ଭାବୁଛି ବଡ଼ଠୁ ଆରମ୍ଭ କରିବା। ଏବେ ତୋ ସାଙ୍ଗରେ ବି ସେଇଆ ହବ ଯାହା ରିୟା ସାଙ୍ଗରେ ହବାର ଥିଲା। ହେଲେ ତମେ ଦି ଜଣ ବହୁତ ମହାନ କାମ କରିଛ ମାଙ୍କର ଋଣ ଶୁଝିବା ପାଇଁ। ତୃତୀୟଟା ଆସିଯାଇଥିଲେ ମୁଁ ବଙ୍ଗଳାଟା ବି ତୁମ ନାଁରେ କରିଦେଇଥାନ୍ତି। ଏବେ ଲୁଗା ଖୋଲ।
ନାଇଁ ଦିଦି, ନାଇଁ। I'm sorry ଦିଦି, I'm sorry. ତୁ ସେ ଲୋକଟା କଥା ଜମାରୁ ବି ଶୁଣନା ଦିଦି। ମୋ ପାଇଁ ତତେ ବିପଦରେ ପଡ଼ିବାକୁ ପଡ଼ିଲା ଦିଦି। I'm sorry. ସେ ରାକ୍ଷସ କଥା ଜମାରୁ ବି ଶୁଣନା।
रिया, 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 चल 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 चल, जल्दी चल, जल्दी रिया, चल जल्दी रिया, चल जल्दी जल्दी रिया, जल्दी।
ମତେ ଛାଡ଼, ତାଙ୍କୁ ଧର। ସେ ଦି ଜଣ ଯେମିତି କୁଆଡ଼େ ଖସି ନ ଯାଇପାରନ୍ତି।
रिया, ତୁ ଗୋଟେ କାମ କର, ତୁ ଏପଟେ ଯା, ମୁଁ ସେ ରାୟକୁ ଦେଖୁଛି। ହଁ, ଯା ପ୍ଲିଜ, ଜଲ୍ଦି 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 ଯା, ଯା।
ହ୍ୟାଲୋ ସିଦ୍, ଶୁଣ ମୋ କଥା ଶୁଣ। ମୁଁ ତୋତେ ଗୋଟେ ଲୋକେସନ୍ ପଠାଉଛି, ତୁ ଜଲ୍ଦି ଆସିକି ଏଇ ଲୋକେସନ୍ରେ ପହଞ୍ଚ। ଦିଆ ଆଉ ରିୟା ଏବେ ବିପଦରେ ଅଛନ୍ତି, ଆଉ ସେ ଏବେ କୋଉଠି ଅଛନ୍ତି ଆକ୍ଚୁଆଲି ଆମେ ତାଙ୍କୁ ପାଉନୁ। ମୁଁ ତୋତେ ଲୋକେସନ୍ ପଠାଉଛି, ତୁ ପହଞ୍ଚ ଜଲ୍ଦି ପ୍ଲିଜ୍।
ହଁ ଭାଇ, ଯାଉଛି।
ମା, ବରୁଣ, ଚାଲନ୍ତୁ ଏଇପଟେ ଦେଖିବା।
रिया, रिया।
କହିଥିଲି ମୋ ସହିତ ଚାଲାକି କରିବନି, ମୋଠୁ ଖସି ପଳେଇବାଟା ବେକାର। ଥରେ କଣ୍ଟ୍ରାକ୍ଟ ସାଇନ୍ କରିନେଇଛି ମାନେ ତମ ସମସ୍ତଙ୍କୁ ମୁଁ କିଣି ନେଇଛି। ତମ ମହାନ୍ତି ପରିବାରର କାହାରି ଜୀବନ ତମ ନିଜର ନୁହେଁ, ସମସ୍ତେ ମୋର ଏଇ ହାତ ମୁଠାରେ।
ଆମ ଜୀବନ ଆମର, ହେଲେ ଆଜି ତୋ ଜୀବନ ମୁଁ ନେବି। ମୋ ପରିବାର ଉପରେ ଆଖି ପକଉଥିଲୁ ନା, ମୁଁ ତ ଆଖି ତାଡ଼ିବି।
ଆଗେ ତୋ ଆଖି ରକ୍ଷା କର।
ମୋ ଭଉଣୀକୁ ମାରିବୁ ତୁ? ମୋ ଭଉଣୀକୁ ଛୁଇଁବୁ? ମୋ ଭଉଣୀକୁ ଛୁଇଁବୁ? ତୋ ସାହସ କେମିତି ହେଲା ମୋ ଭଉଣୀକୁ ଛୁଇଁବୁ? ଉଠ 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 କହୁଛି, ଉଠ ଉଠ। ମୋ ଭଉଣୀକୁ ମାରିବୁ? ତୁ ଜାଣିନୁ ତୁ କଣ କରୁଥିଲୁ? କେମିତି କଲୁ ତୁ ସାହସ? କେମିତି? ତୋ ମୁଣ୍ଡ ଫଟେଇ ଦେବି ମୁଁ, ତୋ ଜିଅନ୍ତା ଜାଳିଦେବି। ମୋ ଭଉଣୀକୁ ଛୁଇଁବୁ, ତୋ ସାହସ କେମିତି ହେଲା?
ଛାଡ଼ ଦିଆ, ଛାଡ଼।
କେମିତି ସାହସ ହେଲା ତୋର ମୋ ଭଉଣୀକୁ ଛୁଇଁବା ପୂର୍ବରୁ?
ଦିଆ, ଛାଡ଼ି ଦିଅ ତାକୁ।
ତୋ ସାହସ କେମିତି ହେଲା କହ? ତୋ ସାହସ କେମିତି ହେଲା? କେମିତି ହେଲା ତୋର ସାହସ? ଦିଆ, ତୋର ସାହସ କେମିତି ହେଲା? କେମିତି ସାହସ? କେମିତି ସାହସ ହେଲା ତୋର?
ଦିଆ, ରହିଯା।
ଛାଡ଼ ମତେ।
ଦିଆ, ରହିଯା।
ପ୍ଲିଜ।
ଆମକୁ ରିୟାକୁ ନେଇକି ଘରକୁ ଯିବାକୁ ହବ।
ପ୍ଲିଜ।
ଦିଆ, ହୋସକୁ ଆସ, ହୋସକୁ ଆସ ପ୍ଲିଜ। ତମେ ରାଗରେ ଭୁଲ କରି ବସିବ। ହୋସକୁ ଆସ ପ୍ଲିଜ।
रिया ମୋ ସହିତ ଦୌଡ଼ିକି ଆସିଥିଲା, ଏବେ କୁଆଡ଼େ ଗଲା?
ଆଚ୍ଛା, ଗୋଟେ ସେକେଣ୍ଡ। ରିୟା ଯଦି ତମ ସହିତ ଆସିଥିଲେ ତାହେଲେ ସେ ଏଇଠି କୋଉଠି ଗୋଦାମ ଭିତରେ ହିଁ ଥିବେ, ସେ ବାହାରକୁ ଯାଇନଥିବେ।
ଭାଇ, ଆମକୁ ଅଲଗା ଅଲଗା ଯାଇକି ଦେଖିବାକୁ ହବ, ଜଲ୍ଦି ମିଳିଯିବେ। ଆଉ ଶୁଣ, ଯିଏ ପାଇବ ସେ ବଡ଼ ପାଟିରେ ସମସ୍ତଙ୍କୁ ଜଣେଇବ।
ଚାଲ ତାହେଲେ।
ରିୟା।
ଚାଲ।
ରିୟା, ରିୟା।
ରିୟା,
ରିୟା, ରିୟା।
ରିୟା।
ରିୟା, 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 ରିୟା। ରିୟା, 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 ପ୍ଲିଜ ଉଠ ରିୟା, ରିୟା, ରିୟା ଉଠ, ରିୟା, ରିୟା ପ୍ଲିଜ ଉଠ ରିୟା।
ରିୟା, ରିୟା।
ରିୟା ଉଠ, ରିୟା, ରିୟା ଉଠ ପ୍ଲିଜ।
ରିୟା। ରିୟା।
ଅସୁର, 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 ଅସୁର ଆସିଥିଲା।
ରିୟା।
ରିୟା, ରିୟା, ରିୟା ପ୍ଲିଜ ଉଠ ରିୟା, ରିୟା ଉଠ ରିୟା, ରିୟା ପ୍ଲିଜ ଉଠ ରିୟା, ରିୟା ପ୍ଲିଜ, ରିୟା ଉଠ ରିୟା ପ୍ଲିଜ ଉଠ ବାବା ଉଠ ରିୟା।
ରିୟା।
ଅସୁର, ଉଠ, କିଛି ନୁହଁ, କିଛି ନୁହଁ, ପ୍ଲିଜ ଉଠ ରିୟା। ତୋ ଦିଦି ଏଠି ଅଛି। ରିୟା ଆଖି ଖୋଲ ରିୟା ପ୍ଲିଜ।
ରିୟା, ମିତା ଆଣ୍ଟି ଉଠନ୍ତୁ।
ପ୍ଲିଜ ଆଖି ଖୋଲ ରିୟା ପ୍ଲିଜ।
ଆଣ୍ଟି ଆଖି ଖୋଲନ୍ତୁ। ରିୟା,
ରିୟା, ରିୟା ତୋ ଦିଦି ଅଛି ନା? ରିୟା କିଛି ହବନି, କିଛି ହବନି।
ଆଣ୍ଟି ଆଖି ଖୋଲନ୍ତୁ ଆଣ୍ଟି।
କିଛି ନାହିଁ, କିଛି।
ଆଣ୍ଟି।
ରିୟା, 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 ହେ ମା, ମା, ମୋ ଝିଅ କି ଦୋଷ କରିଥିଲା? କାହିଁକି ତାକୁ ଏତେ ବଡ଼ ଦଣ୍ଡ ଦେଲ? ମୋ ଝିଅକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲ ମା? ମୁଁ ମୋ ଝିଅକୁ ରକ୍ଷା କରିପାରିଲିନି। ମୋ ମା ଆପଣଙ୍କୁ ଧିକ୍ ଧିକ୍।
ମା,
ମୋ ଲକ୍ଷ୍ମୀ, ଇଏ କଣ ହେଇଗଲା? ମୋ ଝିଅକୁ କିଏ ନିଜର କରିବ ତାକୁ? ମୁଁ ଏବେ କଣ କରିବି? ମୋ ଝିଅର କଣ ହେଇଗଲା?
ମା, ତମେ ଧୈର୍ଯ୍ୟ ରଖ। ଏସବୁରେ ତମର କିଛି ବି ଭୁଲ ନାହିଁ ମା, ପ୍ଲିଜ ତମେ ବ୍ୟସ୍ତ ହୁଅନି, କିଛି ହବନି, ତମେ ଧୈର୍ଯ୍ୟ ରଖ ମା, ପ୍ଲିଜ।
କିଛି କରିପାରିଲିନି ରେ ମା, ମୁଁ ତତେ ବଞ୍ଚେଇ ପାରିଲିନି।
ମା, ମା, ପ୍ଲିଜ ମା, ପ୍ଲିଜ ମା।
ମା, ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ କାମ ଯିଏ ବି କରିଛି ମୁଁ ତାକୁ ଜମା ଛାଡ଼ିବିନି। ଆଉ ସେ ରାୟ ନାଁରେ ମୁଁ ଏମିତି କେସ୍ ଦେବି, ଦୁନିଆର ଯେତେ ବଡ଼ ଓକିଲ ଆସିଲେ ବି ତାକୁ ମୁକୁଳେଇ ପାରିବ ନାହିଁ।
ହଁ ମା, ଆମକୁ ଯେତେ ଶୀଘ୍ର ପୋଲିସକୁ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆଉ ସେ ଅପରାଧୀ ମାନେ ବେଶୀ ଦୂରକୁ ବି ଯାଇନଥିବେ।
ନାଇଁ ନାଇଁ ନାଇଁ।
ମା, ଆମକୁ ସେ ରାୟ ବାବୁ ନାଁରେ କେସ୍ ଦବାକୁ ହିଁ ପଡ଼ିବ।
ନା, ଏ ବିଷୟରେ କେହି କାହାକୁ କିଛି କହିବନି, କିଛି କେହି ଯେମିତି ନ ଜାଣନ୍ତି। କେହି ମୋ ଝିଅ ବିଷୟରେ କେହି ଯେମିତି କିଛି ନ ଜାଣନ୍ତି। ମୋ ହାତ ଯୋଡୁଛି ତମମାନଙ୍କୁ, କେହି କିଛି କୋଉଠି ବି ଜଣେଇବନି।
ମିତାଣ୍ଡେ ଏକଦମ ଠିକ କଥା କହିଛନ୍ତି। ଆମକୁ ଏବେ ପ୍ରଥମେ ରିୟାଙ୍କୁ ହସ୍ପିଟାଲ ନେଇଯିବାକୁ ହବ।
ହଁ, ସିଦ୍ ସାର୍ ଠିକ୍ କହୁଛନ୍ତି। ରିୟାଙ୍କୁ ଯେତେ ଜଲ୍ଦି ହେବ ହସ୍ପିଟାଲ ନେଇକି ଯିବାକୁ ହେବ, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ନାଇଁ, ହସ୍ପିଟାଲ ଯିବନି ସେ, ହସ୍ପିଟାଲ ଯିବନି ସେ। ଯଦି ଜାଣିଯିବେ ମୋ ଝିଅ ବିଷୟରେ, ତାହେଲେ ଆମର ମାନ ଇଜ୍ଜତ ସବୁ ପଳେଇଯିବ। ଆମମାନଙ୍କୁ ଭିକାରୀଠୁ ବି ହୀନ ଭାବିବେ ସମସ୍ତେ। ହାତ ଯୋଡୁଛି, କେହି କୋଉଠି କିଛି ଜଣେଇବେନି। ଭଲ ଥିଲା ଆମେ ଗରିବ ଥିଲୁ, ରାସ୍ତା କଡ଼ରେ ବଞ୍ଚି ଯାଉଥାନ୍ତୁ। ଆମେ ଘରକୁ ଯିବା, ହଁ, ମଲମପଟି ଲଗେଇଦେବି, ସବୁ ଠିକ ହେଇଯିବ। କାଲି ମୁଁ ମୋ ଝିଅକୁ ମାଙ୍କ ମନ୍ଦିରକୁ ନେଇଯିବି, ତା ପାଇଁ ପ୍ରାର୍ଥନା କରିବି। ହଁ ଛଡ଼ା ମତେ କିଛି ବାଟ ଦେଖାଯାଉନି, ମତେ କିଛି ବାଟ ଦେଖାଯାଉନି।
ମା, ମତେ କିନ୍ତୁ ଗୋଟେ ରାସ୍ତା ଦେଖାଯାଉଛି। ଯିଏ ବି ମୋ ଭଉଣୀର ଇଜ୍ଜତ ସହିତ ଖେଳିଛି ନା, ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତାକୁ ନିଜେ ଖୋଜି ବାହାର କରିବି ଆଉ ତାକୁ ଜୀବନରୁ ମାରିଦେବି। ମୁଁ ତାକୁ ଜମା ବି ଛାଡ଼ିବିନି। ତୁ ଜମା ବ୍ୟସ୍ତ ହବୁନି, ତୋ ଦିଦି ଅଛି।
ଆଣ୍ଟି, ମୋତେ ଲାଗୁଛି ଭାଉଜ ଠିକ୍ କଥା କହୁଛନ୍ତି। ଦେଖନ୍ତୁ, ମୋର ପୋଲିସର ଉପର ଅଫିସରମାନଙ୍କ ସହିତ ପର୍ସନାଲି ଭଲ ସମ୍ପର୍କ ଅଛି। ମୁଁ ସେମାନଙ୍କ ସହିତ କଥା ହେବି।
ନାଇଁ ନାଇଁ ନାଇଁ, ବରୁଣ ସାର୍, ବରୁଣ ସାର୍, ନାଇଁ, ବରୁଣ ସାର୍, ଆପଣ ମୁଁ ଦିଆ ଦିଆ ହାନ ବାବା ସିଧା, ତମେ ସମସ୍ତେ ମତେ କଥା ଦିଅ, ମତେ କଥା ଦିଅ, ଏ କଥା ଯେମିତି କାହାକୁ କେହି କହିବନି, କେହି ଯେମିତି ନ ଜାଣନ୍ତି, କାହାର
ମୋର ଯେମିତି କଥା ନ ବାହାରେ। ମତେ କଥା ଦିଅ, ମତେ କଥା ଦିଅ, ଆମକୁ ଆମ ଅବସ୍ଥାରେ ଛାଡ଼ିଦିଅ। ମୁଁ ଗୋଡ଼ ଧରୁଛି, ମୁଁ କେହି କହିବୁନି। ଆମକୁ ଆମ ଅବସ୍ଥାରେ ଛାଡ଼ିଦିଅ।
ଠିକ ଅଛି ମା, ମୁଁ କାହାକୁ କିଛି ବି କହିବିନି। କେବଳ ଆପଣଙ୍କ ମୁହଁ ଚାହିଁକି ମୁଁ ଚୁପ୍ ରହୁଛି। ମା, ଯିଏ ବି ଏ କାମ କରୁଛି ନା, ମୁଁ ତାକୁ ଜେଲ୍ ଭିତରେ ଦେଖିବାକୁ ଚାହୁଁଛି।
ଆଚ୍ଛା, ଏବେ କିନ୍ତୁ ସମସ୍ତେ ଚାଲନ୍ତୁ, ଘରକୁ ଯିବା, ଚାଲନ୍ତୁ।
ଘରକୁ ଯିବା, କିଏ କିଛି କହିବେନି। ଏଇଟା କାଢ଼ି ଦଉଛି, ନହେଲେ ସମସ୍ତେ।
ରାଜଯୋଗ, ରାଜଯୋଗ, ରାଜଯୋଗ।